ହରି ଓମ୍ ନମଃ ଶିବାୟ। ମୁଁ ବିଷ୍ଣୁପ୍ରିୟା ଜନ୍ମାଷ୍ଟମୀର ସୁନ୍ଦର ବ୍ଲଗ୍ଟିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଜନ୍ମାଷ୍ଟମୀର ପୂର୍ବ ପ୍ରସ୍ତୁତି କିଛି ଏଇଭଳି ଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ପୂର୍ବରୁ ବହୁତ ସାରା କାମ ରହିଥାଏ, ଯେମିତିକି ଦୁବ, ବରକୋଳି ପତ୍ର, ଅଁଳା ପତ୍ର, ଆମ୍ବ ଡାଳ, ତୁଳସୀ ପତ୍ର ସବୁକିଛି ଯୋଗାଡ଼ କରିକି ରଖିବାକୁ ପଡ଼ିଥାଏ। ତାପରେ ପୁଣି ଡେକୋରେସନ୍ କାମ। ତ ଯେହେତୁ ବାଲ ଗୋପାଳର ଜନ୍ମଦିନ, ଯେମିତି ଆମେ ପିଲାମାନଙ୍କର ଜନ୍ମଦିନ ପାଇଁ କିଛି ଡେକୋରେସନ୍ କରିଥାଉ ଏବଂ ପିଲାମାନଙ୍କୁ ସେଇଟା ହିଁ ବେଶୀ ଖୁସି ଲାଗିଥାଏ, ଖାସ୍ କରିକି ବେଲୁନ୍। ତ ସେଇଭଳି ବାଲଗୋପାଳକୁ ବି ଲାଗିବ ନା ମୋ ଜନ୍ମଦିନ ହେଉଛି ବୋଲି, ତ ଟିକେ ସାଜସଜ୍ଜା ତ ନିହାତି ରୂପେ ଦରକାର। କିନ୍ତୁ ଏଥରକ ଟିକେ ତକଲିଫ ହେଇଥିଲା, କାହିଁକି ନା ବଡ଼ ଝିଅ ଯେହେତୁ ନାହିଁ, ତ ଡେକୋରେସନ୍ କାମଟା ସିଏ ହିଁ ହ୍ୟାଣ୍ଡେଲ୍ କରିନିଏ, ସବୁକିଛି ସିଏ ବୁଝି ଦେଇଥାଏ ଡେକୋରେସନ୍ ପାଇଁ। ପୂଜାପୂଜି ତ ମୁଁ କରିଥାଏ, କିନ୍ତୁ ଡେକୋରେସନ୍ କାମଟା ସିଏ କରିଦିଏ, ତ ମୋତେ ଏତେଟା ଜଣାପଡ଼େନି। କିନ୍ତୁ ଏଥରକ ମୁଁ ଚିନ୍ତା କରିପାରିଲିନି ଫାଷ୍ଟ ଯେ ମୁଁ କେମିତି ଷ୍ଟାର୍ଟ କରିବି, କେମିତି ଏତେ ସବୁ ଜିନିଷ ସମୟ ଭିତରେ ସାରିପାରିବି କି ନାହିଁ। କିନ୍ତୁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ତୁମେ ଆସିକି ନିଜେ ହେଲ୍ପ କର ମୋତେ, ତ କେମିତି ମୁଁ ସମୟ ପୂର୍ବରୁ ସବୁକିଛି ସାରିପାରେ। ଆଉ ସାନ ପିଲା, ଛୋଟ ଛୋଟ ପିଲାମାନେ, ସେମାନେ ଯାହା ବି ହଉ କୁନି କୁନି ହାତରେ ସେମାନେ ଯେତିକି ପାରିଛନ୍ତି ମୋତେ ହେଲ୍ପ କରିଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ସେମାନେ ସବୁ ହେଲ୍ପ କରିଛନ୍ତି। କିନ୍ତୁ ସତ କଥା କହିବି, ଏଇସବୁ କାମ ଭିତରେ ନା ମୁଁ ଝିଅକୁ ବହୁତ ମିସ୍ କରୁଥିଲି, କାହିଁକିନା ବହୁତ ମନେ ପଡ଼ୁଥିଲା ତା କଥା କି ସିଏ ଥିଲେ ମୋତେ ବହୁତ ହେଲ୍ପ କରିଥାନ୍ତା। ମାନେ ଏସବୁ କଥାଟା ମୋର ବହୁତ ମନେ ପଡ଼ିଥିଲା ତା'ର। ଆଉ ଭିଡ଼ିଓ କଲ୍ କରିକି ବି ତା ହାତରେ କଥା ହେଉଥିଲି କି ଝିଅ ତୁ ନାହୁଁ। ଦେଖନ୍ତୁ, ମୁଁ ଡେକୋରେସନ୍ କଲାବେଳେ ସେ ଭିଡ଼ିଓ କଲ୍ ବି କରିଥିଲା। ମୁଁ କହିଲି ଝିଅ ତୁ ନାହୁଁ, ଏଥରକ ମୋତେ ସବୁକିଛି ଏକୁଟିଆ କରିବାକୁ ପଡ଼ୁଛି। କେବଳ ସେତିକି ନୁହେଁ, ମାନେ ମନ୍ଦିର ଗଲାବେଳେ ବି ସେ ମୋ ସାଙ୍ଗରେ ଯାଏ। ବହୁତ କିଛି ଜିନିଷ ଏମିତି ଥାଏ ନା ଜୀବନରେ, ଯାହା ବି ହେଲେ ମା' ମାନେ ଏସବୁ କିଛି ଭୁଲିବା ଟିକେ ସହଜ ହୋଇପାରେନି।
ଛାଡ଼ନ୍ତୁ, ଜୀବନରେ ଏମିତି ହସ କାନ୍ଦ ଦୁଃଖ ସୁଖ ସବୁ ତ ଲାଗି ରହିବ। ତ ଚାଲନ୍ତୁ, ଏବେ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। କୁନି କୁନି ପିଲାମାନଙ୍କ ହାତରେ ବେଲୁନ୍ ସେମାନେ ନିଜେ ଫୁଙ୍କିଛନ୍ତି। ମୁଁ ଦୁଇ ତିନିଟା ଖଣ୍ଡେ ଯାହା ଫୁଙ୍କିଛି, ସେ ସବୁତକ ବେଲୁନ୍ ଫୁଙ୍କିଛନ୍ତି। ଏବଂ ସାନ ଝିଅ ବେଲୁନ୍ ଚୁଜ୍ କରିଥିଲା, ମାମା ଇଣ୍ଡିପେଣ୍ଡେନ୍ସ ଡେ ଅଛି ତ ଏ କଲର୍ ତ୍ରିରଙ୍ଗା ବାଲା ବେଲୁନ୍ ନେବା। ମୁଁ କହିଲି ଠିକ୍ ଅଛି। ତ ତା କହିବା ଅନୁଯାୟୀ ମୁଁ ଏ ବେଲୁନ୍ ଆଣିଥିଲି। ତ ଡେକୋରେସନ୍ କେମିତି ଲାଗୁଛି ଆପଣମାନେ ତ ନିହାତି କମେଣ୍ଟରେ ଜଣାଇବେ। ତ ଏଇଟା ଏବେ ଦେଖନ୍ତୁ, ଏଇଟା ହେଉଛି ବାଡ଼ିରେ ରଖାହେଇଛି ହେଲମେଟ୍କୁ ଗୋଟେ ହ୍ୱାଇଟ୍ କଲର୍ର ଜରି ମୁଣି ଘୋଡ଼ିଆ ହେଇଛି। ମାଙ୍କଡ଼ମାନେ ବାରିକି ଆସିଯାଉଛନ୍ତି ନା, ତ ମାଙ୍କଡ଼ମାନଙ୍କୁ ଡରାଇବା ପାଇଁ ଏଇଟା ହଜବେଣ୍ଡ କରିଛନ୍ତି। ଯେମିତି ବିଲରେ ଆମେ ଭୂତ କରିଥାଉ, ପାଳ ଭୂତ ଲୋକମାନେ କରିଥାନ୍ତି, ଗାଈ ଗୋରୁ ଯେମିତି ଷଣ୍ଢ ଫଣ୍ଡ ଯଦି ପଶିବେ, କୌଣସି ଜୀବଜନ୍ତୁ ପଶିବା ପାଇଁ ସେଇଟା ତାଙ୍କୁ ଭୟ ଦେଖାଇବା ପାଇଁ କରିଥାନ୍ତି, ସେମିତି ବାଡ଼ିରେ ଏଇଟା ମାଙ୍କଡ଼ମାନେ ପଶିଯାଉଛନ୍ତି, ତା ପାଇଁ ଏଇଟା କରିଛନ୍ତି। ତ ବାରିରେ ବର୍ଷା ପାଇଁ ନା ଏତେ ଗଛପତ୍ର ସବୁ ଘାସ ଉଠିଯାଇଛି ଯେ ଆସିବା ପାଇଁ ବି ଭୟ ଲାଗୁଛି। ତା ସହିତ ପିମ୍ପୁଡ଼ି, ଜନ୍ଦା ଆଉ ମଶା ଏତେ ମାତ୍ରାରେ ଆଉ କୁହନ୍ତୁନି, ମାନେ ଫୁଲ ତୋଳିବା ପାଇଁ ବି ବହୁତ ମୁସ୍କିଲ ହେଉଛି। ସମସ୍ତଙ୍କ ବାଡ଼ି ବଗିଚା ଏମିତି ହିଁ ହେଇଥିବ। ଯଦି କେହି ରେଗୁଲାର ଏମିତି ଘାସ ଫାସ ଉପାଡ଼ି ଦେଉଥିବେ ତାହେଲେ ଠିକ୍ ଅଛି, ନହେଲେ ସମସ୍ତଙ୍କ ବାଡ଼ି ଗୁଡ଼ା ଏମିତି ହିଁ ଜଙ୍ଗଲିଆ ହେଇଥିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ବାସନ କୁସନ ମୁଁ ମାଜିକି ରଖିଦେଇଛି। ତା ପୂର୍ବଦିନ ଅଧା ଅଧି ମୁଁ ମାଜି ଦେଇଥିଲି ଏବଂ ସେଇଦିନ ଯେଉଁଦିନ ପୂଜା ହେଲା, ମାନେ କାଲି, ଆହୁରି ଯେତିକି ଅଧା ଥିଲା ସବୁତକ ସକାଳୁ ମୋତେ ମାଜିବାକୁ ପଡ଼ିଲା। ତ ବହୁତ ଟାଇମ୍ ସେଥିରେ ପଳେଇଲା। ଏପଟେ ହଜବେଣ୍ଡ ଫୁଲ ଆଣି ଦେଇଛନ୍ତି ବାଡ଼ିକି, ବାସ୍ ମୁଁ ଯାଇଥିଲି ତୁଳସୀ ପତ୍ର ଏବଂ କଦଳୀ ପତ୍ର ଆଣିବା ପାଇଁ। ତା ପୂର୍ବଦିନ ମୁଁ ବେଲପତ୍ର, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ସବୁକିଛି ଆଣିକି ରଖିଦେଇଥିଲି। ତା ସହିତ ଫ୍ରୁଟ୍ସ, ପୂଜା ଜିନିଷ ଯାହା କିଛି ଦରକାର ଥିଲା ତା ପୂର୍ବ ଦିନରୁ ମୁଁ ଆଣିକି ସବୁକିଛି ଏମିତି ସଜାଡ଼ିକି ରଖିଦେଇଥିଲି। ତ ଯେହେତୁ ପରଦିନ ଗୁରୁବାର ଥିଲା, ତୁଳସୀ ପତ୍ର, ଅଁଳା ପତ୍ର ଏସବୁ ତୋଳା ଯିବନି, ସେଥିପାଇଁ ମୁଁ ବାଧ୍ୟ ହେଇକି ସେଇ ପୂଜା ଦିନ ମାନେ କାଲି ହିଁ ତୋଳିଥିଲି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ଦୁଇଟା ଲଡ଼ୁ ଗୋପାଳଙ୍କର ଦୁଇଟା ଝୁଲା ମଧ୍ୟ ମୁଁ ରଖିଦେଇଛି। ତ ଗୋଟେ ଲଡ଼ୁ ଗୋପାଳ ଆପଣ ଦେଖିଥିବେ ସିଲଭର କଲର୍, ତ ତାର ଝୁଲାଟା ପୁରା ସେଟ୍ ହେଇକି ଆସିଥିଲା ଏବଂ ଏଇ ଯେଉଁ ଝୁଲାଟା ମୁଁ ଏକ୍ସଟ୍ରା କିଣିଥିଲି, ଯେଉଁଟା ପିତ୍ତଳ ମୂର୍ତ୍ତି ଅଛନ୍ତି, ତ ତା ପାଇଁ ମୁଁ ଏକ୍ସଟ୍ରା କିଣିଥିଲି। ତ ଆପଣମାନଙ୍କର କମେଣ୍ଟସ୍ ଆସେ କି ଦିଦି ଆପଣ ଦୁଇଟା ଗୋପାଳ ରଖିକି ପୂଜା କରୁଛନ୍ତି, କିଛି ଅସୁବିଧା ହେଉନି ତ? ମୁଁ ଆପଣମାନଙ୍କୁ କମେଣ୍ଟରେ ବି ଜଣାଇଥିଲି, କିଛି ଅସୁବିଧା ନାହିଁ, ଦୁଇଟା ଆପଣ ରଖିକି ପୂଜା କରିପାରିବେ। ତ ଏଇଠି ମୁଁ ଡାଇନିଂ ହଲ୍ରେ ହିଁ ଲଡ଼ୁ ଗୋପାଳଙ୍କୁ ବସେଇଥିଲି।
ଯେଉଁ ସ୍ପେସ୍ରେ ବସେଇଥିଲି, ସେ ସ୍ପେସ୍କୁ ମୁଁ ଭଲରେ ଗଙ୍ଗାଜଳ ପକାଇକି ପ୍ରଥମେ ପୋଛି ଦେଇଥିଲି। ତାପରେ ଟିପଏ ରଖିକି ତାପରେ ଗୋଟେ ନୂଆ ଲୁଗାଟେ ପାରିଥିଲି। ତାପରେ ସ୍ୱସ୍ତିକ ଆଉ କଳସ ଥିବା ଏଇ ଯେଉଁ କପଡ଼ା ଟିକେ ଦେଖୁଛନ୍ତି, ସେଇଟାକୁ ଲୁଗା ଉପରେ ପକାଇଥିଲି ଏବଂ ତାକୁ ମଧ୍ୟ ଗଙ୍ଗା ପାଣି ସିଞ୍ଚନ କରିଥିଲି। ତାପରେ ପ୍ରଥମେ ମୁଁ କଳସ ସ୍ଥାପନା କରିଥିଲି। ତ କଳସ ସ୍ଥାପନା ପାଇଁ ଏ ଯେଉଁ ପିତ୍ତଳର ପଦ୍ମ ଆସନ ଦେଖୁଛନ୍ତି, ସେଇଟାକୁ ରଖିଥିଲି। ତାପରେ ଅଖଣ୍ଡ ଦୀପ ସ୍ଥାପନା କରିବା ପାଇଁ ମୁଁ ଏଇଠି ଗୋଟେ ପିଢ଼ାରେ କିଛି ହଳଦୀ ମିଶା ଅକ୍ଷତ ରଖି ସେଥିରେ ଅଷ୍ଟଦଳ ପଦ୍ମ ଆଙ୍କୁଛି ଏବଂ ସେଇ ଅଷ୍ଟଦଳ ପଦ୍ମ ଉପରେ ହିଁ ମୁଁ ଅଖଣ୍ଡ ଦୀପ ସ୍ଥାପନା କରିବି। ଏବଂ ଯେଉଁ କଳସ ରଖିଛି, କଳସ ତଳେ ମଧ୍ୟ ମୁଁ କିଛି ଶ୍ୱେତ ଧାନ ମଧ୍ୟ ମୁଁ ଦେଇଛି। ତ କଳସ ଉପରେ ଆମ୍ବ ଡାଳ ରଖି ଆମ୍ବ ଡାଳରେ ମୁଁ ସିନ୍ଦୁର ଚନ୍ଦନ ଲଗାଇ ଦେଇଛି। କଳସରେ କିଛି ହଳଦୀ ମିଶା ଅକ୍ଷତ ରଖିଛି। ତାପରେ ଗୁଆ ରଖିଲି, ସିନ୍ଦୁର ଚନ୍ଦନ ଅର୍ପଣ କଲି। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ପଇତା ଅର୍ପଣ କରିଛି। ତା ସହିତ ଦୁବ, ବରକୋଳି ପତ୍ର, ଫୁଲ ଏବଂ କଳସରେ ଆପଣ ଦେଖୁଥିବେ ସ୍ୱସ୍ତିକ ମଧ୍ୟ ମୁଁ ଆଙ୍କିଛି। ତ ବାଲଗୋପାଲଙ୍କ ପାଇଁ ପିଇବା ପାଣିରେ ମୁଁ ତୁଳସୀ ପତ୍ର, ଫୁଲ ପକାଇକି ରଖିଛି। ଏଠି ଧୂପ, ଦୀପ, କର୍ପୂର ମଧ୍ୟ ସଜାଡ଼ିକି ରଖିଦେଇଛି। ଯେହେତୁ ଠାକୁରଙ୍କ ଘରେ ଟିକେ ସ୍ପେସ୍ କମ୍ ରହିବ, ଡେକୋରେସନ୍ ହେଇପାରିବନି, ସେଥିପାଇଁ ମୋତେ ଡାଇନିଂ ହଲ୍ରେ ମୁଁ ବସେଇଥିଲି। ତ ଏପଟେ ଘର ଠାକୁର ପୂଜା, ଏପଟେ ବାଲଗୋପାଳଙ୍କ ପୂଜା, ଟିକେ ଟାଇମ୍ ଲାଗିଲା ବହୁତ ଟିକେ ଏପଟ ସେପଟ ହେଇକି ପୂଜା କରିବା ସମୟରେ। କିନ୍ତୁ ସ୍ନାନ ମୁଁ ଏକା ସାଙ୍ଗରେ କରେଇ ଦେଇଥିଲି। ପ୍ରଭୁ ନାରାୟଣ, ମା ମହାଲକ୍ଷ୍ମୀ, ଗଜ ଦୁଇଟା ଯେଉଁ ଅଛନ୍ତି, ଗୋପାଳ, ସମସ୍ତଙ୍କୁ ଏକା ସାଙ୍ଗରେ ମୁଁ ସ୍ନାନ କରାଇ ଦେଇକି ଇତର ଲଗେଇ ଦେଇଥିଲି। ମୁଁ ପୋଷାକ ପିନ୍ଧେଇ ଦେଇକି ମା ମହାଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କୁ ଠାକୁରଙ୍କ ଘରେ ବସେଇଥିଲି ତାଙ୍କ ସ୍ଥାନରେ ଏବଂ ଏପଟକୁ ଗୋପାଳଙ୍କୁ ମୁଁ ନେଇକି ଆସିଥିଲି ପୂଜା ପାଇଁ। ତ ଏଇଠି ବାଲଗୋପାଳଙ୍କୁ ପୁରା ସୁନ୍ଦର ଭାବରେ ସଜେଇ ସାରିବା ପରେ, ମାନେ ଫୁଲ, ଦୁବ, ବରକୋଳି ପତ୍ର, ଅଁଳା ପତ୍ର, ତୁଳସୀ ପତ୍ର ସବୁକିଛି ଦେଇ ମାନେ ଭଲ ଭାବରେ ସଜେଇ ସାରିବା ପରେ ତାଙ୍କୁ ଟିକେ ମିରର ଦେଖେଇ ଦେଇଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ମୁଁ ଏପଟେ ଅଖଣ୍ଡ ଦୀପ ବସେଇଛି ଏବଂ ସେପଟେ କଳସ ସ୍ଥାପନା କରିଛି। ତ ଏସବୁ ନା ଠାକୁରଙ୍କୁ ସ୍ନାନ କରିବା ପୂର୍ବରୁ ହିଁ ମୁଁ ବସେଇଥିଲି। ଅଖଣ୍ଡ ଦୀପ କଳସ ସ୍ଥାପନ କରିସାରିବା ପରେ ତାପରେ ପ୍ରଭୁଙ୍କୁ ସ୍ନାନ କରେଇକି ତାଙ୍କୁ ମୁଁ ଆସନରେ ବସେଇଥିଲି। ତ ସକାଳ ଭୋଗରେ ମୁଁ ବେଶୀ କିଛି ନାହିଁ, କେବଳ ଫଳ ଆଉ ମିଠା ଏବଂ ବାଲଗୋପାଳଙ୍କ ପାଇଁ ଟିକେ ଚକୋଲେଟ୍ ହିଁ ଭୋଗ କରିଥିଲି। ବାସ୍, ସକାଳ ଭୋଗ ମୁଁ ଏତିକି କରିଥିଲି। ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସନ୍ଧ୍ୟାରେ ଯେଉଁ ଭୋଗ ଲାଗିବ ତା ପାଇଁ କିଛି ପ୍ରିପାରେସନ୍ କରିକି ମୁଁ ରଖିଛି। ପରିବା କାଢ଼ିକି ରଖିଦେଇଛି, ବୁଟ ଡାଲି ଭିଜେଇକି ରଖିଦେଇଛି, କ୍ଷୀର ମଧ୍ୟ ସିଝେଇକି ରଖିଦେଇଛି। ଏତିକି କ୍ଷୀର ମୁଁ ସିଝେଇକି ରଖିଛି ଆଉ କଞ୍ଚା କ୍ଷୀର ମୁଁ ଫ୍ରିଜ୍ରେ ପୁରେଇ ଦେଇଛି, କାହିଁକିନା କ୍ଷୀରି ହେବା ପାଇଁ ଟିକେ ଅଧିକ କ୍ୱାଣ୍ଟିଟିର କ୍ଷୀର ଦରକାର। ସେଥିପାଇଁ କଞ୍ଚା କ୍ଷୀର ମୁଁ ଆଉ ବସେଇନି, ତାକୁ ଡାଇରେକ୍ଟ ଫ୍ରିଜ୍ରେ ମୁଁ ରଖିଦେଇଛି। କାଜୁ ମଧ୍ୟ ଏଠି ମାନେ ଭାଜିକି ରଖିଦେଇଛି ଏବଂ ଏପଟେ ଗରମ ପାଣି ବସେଇଛି। ତ ଗରମ ପାଣି କ'ଣ ପାଇଁ ବସେଇଛି, ସେଇଟା ତ ଆପଣଙ୍କୁ ଆଗକୁ ଦେଖେଇବି। କିନ୍ତୁ ଗ୍ୟାସ୍ର ଗୋଟେ ପଟେ ମୁଁ ଏପଟେ ପନିର ଫ୍ରାଏ କରୁଛି ଏବଂ ସେପଟେ କ୍ଷୀରି ପାଇଁ ଚାଉଳ ଭାଜୁଛି। ମାନେ ଗୁଆ ଘିଅରେ ଟିକେ ଫ୍ରାଏ କରିଦେବି ଚାଉଳକୁ। ପ୍ରେସରରେ ଟିକେ ସିଟି ଦେଇଦେଲେ, ମାନେ ଚାଉଳଟା ଟିକେ ସିଝେଇ ଦେଲେ କ୍ଷୀରି ପାଇଁ ଟିକେ କମ୍ ସମୟ ଲାଗିବ। ସେଥିପାଇଁ ମୁଁ ପ୍ରେସରରେ ଚାଉଳ ଭାଜି ଦେଇକି ସେଇଥିରେ ହିଁ ଗରମ ପାଣି ଆଡ଼୍ କରିକି ତାକୁ ବସେଇଦେବି। ତ ପନିର ଏଇଠି ଫ୍ରାଏ ହେଇସାରିବା ପରେ ମୁଁ ତାକୁ ପାଣିରେ ଟିକେ ଭିଜେଇ ଦେଇଛି। ପାଣିରେ ଭିଜେଇବା ଦ୍ୱାରା କ'ଣ ହେଇଥାଏ ନା, ପନିର ଟିକେ ସ୍ମୁଥ୍ ହେଇଯାଏ, ତା ସହିତ ତା'ର ଯେଉଁ ଅଏଲି ଅଂଶ ପାଣିରେ ବି କିଛିଟା ବୋହି ଯାଇଥାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ପଟେ ମୁଁ କ୍ଷୀର ବସେଇଛି ଆଉ ଗୋଟେ ପଟେ ଏଇ ଯେଉଁ ଗରମ ପାଣି ଦେଇକି ସିଟି ମାରିଥିଲି ଚାଉଳକୁ, ଚାରିଟା ପାଞ୍ଚଟା ସିଟି ମାରିଦେଇଥିଲି ମୁଁ। ତ ଚାଉଳ ପୁରା ସ୍ମୁଥ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ମୋ ହାତରେ ତାକୁ ଦେଖାଉଛି, ଗରମ ଅଛି ବହୁତ ଜୋରେ। ତ ଚାଉଳ ଭଲରେ ସିଝି ସାରିବା ପରେ ତାକୁ ମୁଁ ଯେଉଁ ପ୍ୟାନ୍ରେ କ୍ଷୀର ବସେଇଛି, ସେ କ୍ଷୀରରେ ହିଁ ମୁଁ ସେ ଚାଉଳ ତାକୁ ଢାଳିଦେଲି। ଏପଟେ ପ୍ରେସରରେ ପରିବା ସବୁ କାଟି ଦେଇଛି ମୁଁ। ତ ବୁଟ ଡାଲି ଆଉ ଯାହା ପରିବା କାଟିଥିଲି ସେସବୁକୁ ପକାଇ ଦେଇଛି, ଲୁଣ, ହଳଦୀ, ତା ସହିତ ଗୁଜୁରାତି, ଡାଲଚିନି ଏବଂ ତେଜପତ୍ର ସବୁକିଛି ପକାଇକି ମୁଁ ଗୋଟେରୁ ଦୁଇଟା ସିଟି ଦେଇଦେବି, କାହିଁକିନା ବୁଟ ଡାଲି ତ ବତୁରା ହେଇଯାଇଥିଲା, ସେଥିପାଇଁ ଶୀଘ୍ର ସିଝିଯିବ। ତ ଦୁଇଟା ଖଣ୍ଡେ ସିଟି ଦେଇଦେଲେ ହେଇଯିବ। ତ ଏଇଠି ତରକାରୀ ପାଇଁ ମୁଁ ମସଲା ନେଇଥିଲି ଜିରା, ଅଦା, ଧନିଆ, ଚାରମଗଜ, ପୋସ୍ତକ, କଞ୍ଚା ଲଙ୍କା ଏବଂ ଟମାଟୋ। ଯେହେତୁ ଶୁଖିଲା ଲଙ୍କା ଆମେ ଖାଉନୁ, ତ କଞ୍ଚା ଲଙ୍କା ହିଁ ମୁଁ ସେଥିରେ ଆଡ଼୍ କରିଥିଲି। ତ ଦୁଇଟା ମାତ୍ର ଲଙ୍କା ନେଇଥିଲି, ବିଲକୁଲ ବି ତରକାରୀ ରାଗ ହୋଇନଥିଲା। ତ ତାକୁ ମିଶେଇକି ମାନେ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗରମ ମସଲା ମୁଁ ତରକାରୀରେ ବିଲକୁଲ ବି ପକାଇ ନଥିଲି, ଯେହେତୁ ମୁଁ ଆପଣ ଦେଖିଥିବେ ପ୍ରେସରରେ ଯେତେବେଳେ ମୁଁ ପରିବାପତ୍ର ପକାଇଥିଲି, ସେଥିରେ ଗୁଜୁରାତି, ଡାଲଚିନି ଏବଂ ତେଜପତ୍ର ପକାଇ ଦେଇଥିଲି। ତ ତା ଫ୍ଲେଭର୍ ସେଇଥିରେ ହିଁ ଆସିଯାଇଥାଏ। ତ ଗରମ ମସଲା ଦେବା ପାଇଁ କିଛି ଆଉ ଦରକାର ହିଁ ପଡ଼େନି। ତ କ୍ଷୀରି ଏଇଠି ପୁରା ହେବା ଉପରେ ହେଇଗଲାଣି, ଆଉ ଅଳ୍ପ ସମୟ ବସିଗଲେ ହେଇଯିବ। ତ ଏଇଠି ମୁଁ ମିଲ୍କ ମେଡ଼୍ ଆଡ଼୍ କଲି। ମିଲ୍କ ମେଡ଼୍ କ୍ଷୀରିରେ ଆଡ଼୍ କରିବା ଦ୍ୱାରା ପୁରା ଭୋଜି କ୍ଷୀରି ଭଳିଆ ଟେଷ୍ଟ ହେଇଥାଏ। ତ କ୍ଷୀରିକୁ ବାର ବାର ମୁଁ ଏଠି ଘାଣ୍ଟୁଛି, କାହିଁକିନା କ୍ଷୀରି ପ୍ରଥମ କଥା ହେଉଛି ତଳେ ଲାଗିଯାଏ। ଉପରେ ଯଦି ନ ଘାଣ୍ଟିବେ, ଏକରେ ଲାଗିବାର ଭୟ ଥାଏ, ଦୁଇରେ ଉପରେ ଗୋଟେ ମାନେ ସର ପଡ଼ିବାର ଗୋଟେ ପଡ଼ିଯାଏ। ଆପଣ ଦେଖିବେ, ପାଖାପାଖି ଧୀରେ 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 ଫୁଟିବା ଦ୍ୱାରା ଉପରେ ଗୋଟେ ସର ପଡ଼ିଯାଏ। ତ ଉପରେ ଯଦି କ୍ଷୀରିର ସର ପଡ଼ିଗଲା, ତା ଟେଷ୍ଟଟା ଏତେ ଭଲ ଆସିନଥାଏ। ସେଥିପାଇଁ କ୍ଷୀରିକୁ ଲଗାତାର ଟିକେ ଘାଣ୍ଟିବାକୁ ପଡ଼ିଥାଏ। ତ ସେପଟେ ଗ୍ୟାସ୍ରେ ତ କ୍ଷୀରି ମୁଁ ପୁରା ସିମ୍ରେ ବସେଇ ଦେଇଛି ଏବଂ ଏପଟେ ତରକାରୀ ପାଇଁ ମୁଁ ମସଲା ଯୋଗାଡ଼ୁଛି। ଯେମିତିକି ଫାଷ୍ଟ ତେଲ ଦେଲି, ତେଲରେ କିଛି ଜିରା, ଭୃସୁଙ୍ଗା ପତ୍ର ଏବଂ ଶୁଖିଲା ଲଙ୍କା ଯୋଡ଼େ ତିନିଟା କେବଳ ପକାଇ ଦେଇଛି ଫ୍ଲେଭର୍ ପାଇଁ। ତାପରେ ଯେତିକି ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ଆଡ଼୍ କରିଦେଲି। ତାକୁ ଟିକେ ଭଲରେ କଷା କଷି କରିସାରିବା ପରେ ସିଝେଇକି ରଖିଥିବା ପରିବା ଏବଂ ବୁଟ ଡାଲିକୁ ସେଥିରେ ମୁଁ ଅଜାଡ଼ି ଦେଇଥିଲି। ତାପରେ ପନିର ଆଡ଼୍ କରିଥିଲି। ସବୁ ଭଲରେ ଫୁଟି ସାରିବା ପରେ ସେଥିରେ ଟିକେ କସ୍ତୁରୀ ମେଥି ଏବଂ ଧନିଆ ପତ୍ର ମୁଁ ଆଡ଼୍ କରିଥିଲି। ତ ଏପଟେ କ୍ଷୀରି ହେଇସାରିବା ପରେ ସେଥିରେ ଗୋଟେ ମୁଁ ତଡ଼କା ଲଗେଇଥିଲି। ତ ସେ ତଡ଼କାଟି ତ ଭିଡ଼ିଓ କରିପାରିନି ମୁଁ, କାହିଁକିନା ରୋଷେଇ କରିବା ଭିତରେ ଭିଡ଼ିଓ କରିବା ଟିକେ ବହୁତ କଷ୍ଟ ହେଉଥାଏ। ସେଥିପାଇଁ ସେଇଟା ଆଉ ପସିବୁଲ୍ ହେଲାନି, ଝିଅ ବି ପାଖରେ ନଥିଲା। ତ ତଡ଼କା କ'ଣ କରିଛି ମୁଁ ଆପଣଙ୍କୁ କହିଦେଉଛି। ଟିକେ ଗୁଆ ଘିଅ, ଗୁଆ ଘିଅରେ 5-7ଟା ଲବଙ୍ଗ, ତା ସହିତ ଗୁଜୁରାତି କିଛିଟା ମୁଁ ଛେଚିକି ପକାଇଥିଲି ଆଉ କିଛିଟା ସେ ତଡ଼କାରେ ପକାଇ ଦେଇଥିଲି। ତାକୁ ମୁଁ ସେ କ୍ଷୀରିରେ ଢାଳି ଦେଇଥିଲି। ତ ସେ ତଡ଼କାଟି ଦେବା ଫଳରେ କ୍ଷୀରି ଟେଷ୍ଟ ତ ତାର ମାନେ ଫ୍ଲେଭର୍ ତ ଚେଞ୍ଜ ହେଇଥାଏ, ତା ସହିତ କ୍ଷୀରିର କଲର୍ ବି ଭଲ ଆସିଥାଏ। ତ ନିହାତି ରୂପେ କ୍ଷୀରି ଯେତେବେଳେ ଆପଣ କରୁଛନ୍ତି, ତାପରେ ତଡ଼କାଟିକୁ ନିହାତି ରୂପେ ଦେବେ। ମନେ ରଖିଥାନ୍ତୁ, ଗୁଆ ଘିଅ, 5-7ଟା କି 10ଟା ଭିତରେ ଲବଙ୍ଗ ପକାଇବେ, 2-3ଟା ଗୁଜୁରାତି କିଛିଟା ଛେଚିକି ପକାଇଥିବେ ଏବଂ କିଛିଟା ସେ ତଡ଼କାରେ ପକାଇବେ। ବୁଝିହେଲା? ତ କ୍ଷୀରି ଆଉ ତରକାରୀ ହେଇସାରିବା ପରେ ତାକୁ ମୁଁ ତଳକୁ ରଖିଦେଇଛି। ଏଠି ମୁଁ ପୁରୀ ପାଇଁ ଅଟା ନେଉଛି। ତ ଅଟାରେ କିଛି କସ୍ତୁରୀ ମେଥି, କିଛି ଜୁଆଣି ଗୁଣ୍ଡ ନେଇଛି। ଜୁଆଣି ଗୁଣ୍ଡ ନେବା ଦ୍ୱାରା ପେଟ ଟିକେ ଖରାପ ହେଇନଥାଏ। ଯାହାର ଗ୍ୟାସ୍ ଫ୍ୟାସ୍ ଥିବ, ତ ଜୁଆଣି ଗୁଣ୍ଡଟା ବହୁତ ଭଲରେ କାମ କରିଥାଏ। ତ ଜୁଆଣି ନେଇଛି, ତା ସହିତ କିଛି ଲୁଣ ଦେଲି, କ୍ଷୀର ଏବଂ ଅଳ୍ପ ଟିକେ ତେଲ ମୁଁ ପକାଇଛି।
Hello guys, welcome back to my YouTube channel. My name is Jessica Jagriti Pradhan from class 4. Today is 15th August. We are celebrating Independence Day. I wish you all a very happy Independence Day. I love my country very much.
ଆପଣମାନେ ଦେଖିଲେ ତ, ମୁଁ ଏପଟେ ରୋଷେଇରେ ବ୍ୟସ୍ତ, ସୁଟୁ ସେପଟେ ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସ୍ପିଚ୍ଟି ଘୋଷିଥିଲା, ତାକୁ ସେଇଟା ସେ ବ୍ଲଗ୍ରେ ପକାଇ ଦେଇଛି। ତ ଏପଟେ ମୁଁ ପୁରୀ ବେଲୁଛି, ଆସିକି ମୋତେ କହୁଛି, "ମାମା, ଟିକେ ଗୋଟେ ଅଟା ଦିଅ।" ପିଲାମାନେ ଛୋଟ ପିଲା, ଆପଣମାନେ ଜାଣିଥିବେ, ଟିକେ ଅଟା ଚକଟା ହେଲା ମାନେ ପିଲାଙ୍କୁ ଅଟାରେ ଖେଳିବାକୁ ଭାରି ଭଲ ଲାଗେ। ସେଥିରେ ବିଭିନ୍ନ ପ୍ରକାର ସେମାନେ ସବୁ, ଯେମିତି ଆଜିକାଲି କ୍ଲେ ବାହାରିଗଲାଣି, ସେତେବେଳେ ତ କ୍ଲେ ନଥିଲା, ଏଇ ଅଟାରେ ହିଁ ପିଲାମାନେ ଖେଳନ୍ତି। ତ ସେପଟେ ରୋଷେଇବାସ ସାରିବା ଭିତରେ ଏପଟେ ତୁଳସୀ ଆଉ ଫୁଲ ମାଳ ଗୁନ୍ଥା ଚାଲିଥିଲା। ମାଳ ତ ଏବେ ଦରକାର ନାହିଁ, ସନ୍ଧ୍ୟା ସମୟରେ ଯେତେବେଳେ ଗୋପାଳ ଝୁଲଣରେ ବସିବ, ମାନେ ଗାଧୋଇ ସାରିବା ପରେ ରାତି 12ଟା ପରେ ଯେତେବେଳେ ଝୁଲାକୁ ଯିବ, ତ ସେଇ ସମୟରେ ସେଠାରେ ମାଳ ଦିଆହେବ। ତ ସେଥିପାଇଁ ସନ୍ଧ୍ୟା ସମୟରୁ ଟିକେ ସାରି ଦେଇଥିଲେ ଆମେ ମନ୍ଦିର ଯିବାକୁ ବି ସମୟ ହେବ। ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇସାରିବା ପରେ ମୁଁ ଏଠି ଗୋପାଳଙ୍କ ପାଇଁ ଭୋଗ ବାଢ଼ୁଛି, ମାନେ ଯାହା ରୋଷେଇ କରିଥିଲି ତାକୁ ଭୋଗ ପାଇଁ ନେଉଛି। ତ ଏଇଠି ଦେଖିପାରୁଥିବେ ଆପଣ, ପୁରୀ ତରକାରୀ, କ୍ଷୀରି ଆଉ ଶାଗୁରେ ଟିକେ ନଳି ମୁଁ ଛାଣିଥିଲି, ତ ସେ ନଳି ମଧ୍ୟ ମୁଁ ନେଉଛି। ତ ଅଖଣ୍ଡ ଦୀପରେ ଏଇଠି ତେଲ ସରିଯାଇଥିଲା, ତ ଅଖଣ୍ଡ ଦୀପରେ ମୁଁ ଏବେ ତେଲ ଦେଉଛି। ଦୀପ ଲଗେଇବେ ମାନେ ଅଖଣ୍ଡ ଦୀପ ଲାଗିବ ମାନେ ତାକୁ ବାରମ୍ବାର ଆପଣ ଦେଖୁଥିବେ, କେତେବେଳେ ତେଲ କମିଯିବ, କେତେବେଳେ ଟିକେ ଯେମିତି ଦୀପର ଆଞ୍ଚ ଟିକେ ଧୀର ହେଇଯିବ, ତ ତାକୁ ଟିକେ ତେଜିବାକୁ ପଡ଼ିଥାଏ। କାହିଁକିନା ସବୁବେଳେ ଚେଷ୍ଟା କରିବେ ଅଖଣ୍ଡ ଦୀପ ଯେମିତିକି ନ ଲିଭିବ, ତ ସେଇଟା ବହୁତ ହି ଭଲ ହେଇଥାଏ। ସେଥିପାଇଁ ଯେମିତି ହେଲେ ବି ତାକୁ ବାରମ୍ବାର ଟିକେ ଦେଖିବାକୁ ପଡ଼ିଥାଏ। ତ ଅଖଣ୍ଡ ଦୀପ ତ ଗୋଟେ ପଟେ ଲାଗିଛି, ଏପଟେ ଯେହେତୁ ଠାକୁରଙ୍କୁ ମୁଁ ଦ୍ୱିତୀୟ ପ୍ରହର ଭୋଗ ଲଗାଉଛି, ସେଥିପାଇଁ ଆଉ ଗୋଟିଏ ମୁଁ ଧୂପ ଆଉ ଦୀପ ଲଗେଇବି। ଯେତେ ପ୍ରହର ଭୋଗ ଲାଗିବ ସେତେ ପ୍ରହର ଦୀପ ହିଁ ଲାଗିବ। ତ ସନ୍ଧ୍ୟା ଧୂପ ଦେଇସାରି ପ୍ରସାଦ ଠାକୁରଙ୍କ ପାଖରେ ଅର୍ପଣ କରିସାରିବା ପରେ ଠାକୁରଙ୍କ ଘରେ ମୁଁ ମଙ୍ଗଳା ସ୍ତୁତି ଶିବପୁରାଣ, ହନୁମାନ ଚାଳିଶା, ଭଗବତ ବହି ସବୁକିଛି ପଢ଼ି ସାରିଲି। ତାପରେ ମନ୍ଦିର ଯିବା ପାଇଁ ବାହାରିଲି। ତ ମନ୍ଦିର ଯିବା ପୂର୍ବରୁ ଏଠି ଗୋପାଳଙ୍କୁ ମୁଁ ଶୁଆଇ ଦେଉଛି, କାହିଁକିନା ସମୟ ହେଇଗଲାଣି, 8ଟା ପରେ ହେଇଗଲାଣି। ସେଥିପାଇଁ ଗୋପାଳଙ୍କୁ ଏଠି ମୁଁ ଶୁଆଇ ଦେଇକି ଯାଉଛି। ଯେହେତୁ ମୋ ପାଖରେ ଏତେ ବଡ଼ କାକୁଡ଼ି ନଥିଲା, ତ ଏଇଠି ଫ୍ରେଶ୍ ଫୁଲ ମୋ ପାଖରେ ଥିଲା। ବାଡ଼ିରୁ ଏଇ ଜୁଇ ଫୁଲ ଆଣିଥିଲି, ରେଡ଼୍ କଲର୍ର, ବହୁତ ସୁନ୍ଦର ଦେଖାଯାଉଛି ଫୁଲଟି। ତ ସେତିକି ମାନେ ବହୁତ ଫୁଲ ଥିଲା ମୋ ପାଖରେ, ତ ଫୁଲରେ ପୁରା କଭର୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି ଜଣାପଡ଼ୁନାହାନ୍ତି। ତ ଏଇଠି ଦେଖନ୍ତୁ, ଜୁଇ ଫୁଲ ପୁରା ପୁରା ରେଡ଼୍ କଲର୍, ଯେମିତି କ୍ୟାମେରାରେ ଦେଖାଯାଉଛି ସେଇଭଳି କଲର୍ ପୁରା। ତ କେତେ ସୁନ୍ଦର ଲାଗୁଛି। ତ ଏଇଠି ଗୋପାଳଙ୍କୁ ଶୁଆଇ ଦେଇକି ଆମେ ସାନ ଝିଅର ମୋର ମନ୍ଦିର ବାହାରି ପଡ଼ିଥିଲୁ। ହଜବେଣ୍ଡ ଘରେ ଥିଲେ, ଆମେ ଝିଅର ମୋର ମନ୍ଦିର ବାହାରିଥିଲୁ। ଯେହେତୁ କାଲି ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତ ରାସ୍ତାରେ ଯେତିକି ଅଫିସ୍ ପଡ଼ୁଥିଲା, ତ ଅଫିସ୍ ଗୁଡ଼ା ସବୁ ତ୍ରିରଙ୍ଗା ଲାଇଟ୍ରେ ଏମିତି ସଜା ଯାଇଥିଲା। ତ ORT office ହଉ, କଲେକ୍ଟର ଅଫିସ୍ ହଉ, ଯାହା ବି କିଛି ରାସ୍ତାରେ ପଡ଼ୁଛି, ସବୁ ଏମିତି ତ୍ରିରଙ୍ଗା ଲାଇଟ୍ରେ ସଜା ଯାଇଥିଲା। ତ ଏଇଠି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମନ୍ଦିର ବହୁତ ଭିଡ଼ ହେଇଛି। ତ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଆପଣ ନୋଟିସ୍ କରିପାରୁଥିବେ କି ନାହିଁ ମୁଁ ଜାଣିନି। ଜିନିଷଟି ହେଉଛି ସମସ୍ତଙ୍କ ହାତରେ ମୟୂର ଚନ୍ଦ୍ରିକା। ସମସ୍ତେ ମୟୂର ଚନ୍ଦ୍ରିକା ନେଇକି ଯାଇଛନ୍ତି ଏବଂ ସେଠି ଯେଉଁ ପୂଜାରୀ ଅଛନ୍ତି ଯେ ତାଙ୍କୁ ଦେଇକି ଠାକୁରଙ୍କ ପାଖରେ ଛୁଆଇକି ପୁଣି ଘରକୁ ନେଇକି ଆସୁଛନ୍ତି।
ନମଇ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଶୁଣ ରାଏ, ମର୍ତ୍ତ୍ୟେ ଜନ୍ମିଲେ ଦେବତାଏ। ଭୋଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦର ଭକ୍ତ, ତାହାର ଉଗ୍ରସେନ ସୁତ। ଦେବକୀ ନାମେ ତାର ଭ୍ରାତ, ତାର ଦେବକୀ ଯେ ଦୁହିତ।
ତ ମନ୍ଦିରରୁ ଆସି ସାରିବା ପରେ ଘରେ ଯାହା ବି କିଛି କାମ ଥିଲା, ସବୁ କିଛି ପ୍ରଥମେ ସାରିଥିଲି। ସମସ୍ତଙ୍କୁ ଖାଇବା ପିଇବା ଦେଇଥିଲି, ରୋଷେଇ ଘର କାମ ସାରିଥିଲି। ସବୁ କାମ ସାରିକି ମୁଁ ବହି ପଢ଼ିବା ପାଇଁ ବସିଥିଲି, କାହିଁକି ନା ରାତି 12ଟାରେ ହିଁ ଠାକୁରଙ୍କୁ ମୋତେ ଉଠାଇବାର ଥିଲା। ତ 10:30, 10ଟା 20 ହେଇଥିବ, ମୁଁ ବହି ପଢ଼ିବା ପାଇଁ ବସିଲି ଏବଂ ଆପଣ ବିଶ୍ୱାସ କରିବେନି, ସମାନ 12ଟାରେ ହିଁ ମୋ ବହି ପଢ଼ିବା ସରିଲା। ଘରେ ସମସ୍ତେ ସେତେବେଳକୁ ଶୋଇ ପଡ଼ିଥାନ୍ତି, ଏକୁଟିଆ ହିଁ ମୁଁ ମୋର ପୂଜା କାର୍ଯ୍ୟରେ ଲାଗିଥାଏ। ତ ଏଇଠି ମୁଁ ଗୋପାଳଙ୍କୁ ପ୍ରଥମେ ଉଠେଇ ଦେଉଛି। କ୍ୟାମେରାରେ ଟିକେ ବାଁ ଡାହାଣ, ମାନେ ଡାହାଣ ହାତ ବାଁ ହାତ ଦେଖାଯାଉଛି ଆପଣମାନଙ୍କୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦୁଇ ଗୋପାଳଙ୍କୁ ମୁଁ ଉଠେଇ ସାରିଛି ଏବଂ ଗୋପାଳଙ୍କର ଯେଉଁ ନାଭି ମୁଁ ପ୍ରସ୍ତୁତ କରିଥିଲି, ତାକୁ ଏଇ କୁଶ ସାହାଯ୍ୟରେ ହିଁ ମୁଁ ନାଭି ଛେଦନ କଲି। ତ ଆପଣମାନଙ୍କୁ ସବୁ କ୍ଲିଅରଲି ମୁଁ ଦେଖାଉଛି ଏଇଥିପାଇଁ ଯେ ଆପଣଙ୍କୁ କେବେ ପୂଜା କରିବାକୁ ଯେମିତିକି ଅସୁବିଧା ନ ହେବ। ତ ପ୍ରଥମେ ମୁଁ ଏଇଠି ପଞ୍ଚାମୃତରେ ସ୍ନାନ କରେଇଥିଲି, କାହିଁକି ନା ହଳଦୀ ପାଣି, ମାନେ ଯେଉଁ ପୂଜା ହଳଦୀଟା ଠାକୁରଙ୍କ ଘରେ ରହିଯାଇଥିଲା। ତ ସବୁ ଜିନିଷ ମୁଁ ଠାକୁରଙ୍କ ଘରୁ କାଢ଼ିଥିଲି, କିନ୍ତୁ ହଳଦୀଟା କାଢ଼ିବାକୁ ମୁଁ ଭୁଲି ଯାଇଛି। ସେଥିପାଇଁ ଆଉ ଆଣି ହେଲାନି। ରାତି 12ଟାରେ ଆଉ ଠାକୁରଙ୍କ ଘର ଖୋଲିବାକୁ ମୋତେ ଭଲ ଲାଗିଲାନି। ସେଥିପାଇଁ ମୁଁ ପଞ୍ଚାମୃତ ଯେଉଁ ପ୍ରସ୍ତୁତ କରିଥିଲି, ପଞ୍ଚାମୃତ ସ୍ନାନ କରେଇଥିଲି। ଏବଂ ଏଇ ଯେଉଁ କାଚ ଗ୍ଲାସ୍ରେ ଆପଣ ଦେଖୁଛନ୍ତି, ଏଇଟାରେ ପଇଡ଼ ପାଣି ମୁଁ ରଖିଥିଲି। ତ ପଇଡ଼ ପାଣିରେ ମୁଁ ମାନେ ତାପରେ ମାନେ ପଞ୍ଚାମୃତରେ ସ୍ନାନ କରାଇ ସାରିବା ପରେ ପଇଡ଼ ପାଣିରେ ହିଁ ଠାକୁରଙ୍କୁ ସ୍ନାନ କରାଇଥିଲି। ତ ସ୍ନାନ ପରେ ଦୁଇ ଗୋପାଳଙ୍କୁ ମୁଁ ରୁମାଲ ସାହାଯ୍ୟରେ ଭଲରେ ପୋଛି ଦେଇଥିଲି। ପୋଛି ସାରିବା ପରେ ତାଙ୍କୁ ମୁଁ, ଆପଣ ଦେଖିପାରୁଥିବେ, ଏଇ ଯେଉଁ ଶଙ୍ଖ ପାତ୍ରଟି ଅଛି, ସେଇଥିରେ ମୁଁ ବସେଇ ଦେଇଥିଲି। ତାପରେ ସେଇ ଦୁଇ ଜଣଙ୍କୁ ମୁଁ ଇତର ଲଗେଇ ଦେଇଥିଲି ଏବଂ ଧଳା ନାଲି ଦୁଇଟା କୁଙ୍କୁମ ଆଣିଥିଲି। ଯେହେତୁ ଗାଧେଇ ପାଧେଇ ସାରିଲିଣି, ତ ତାଙ୍କୁ ମୁଁ ପ୍ରଥମେ ଟିପି ଟିପି କୁଙ୍କୁମ ଲଗେଇ ଦେଇଥିଲି ଧଳା ଆଉ ନାଲିରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ତ ଏଇଠି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗାଧେଇ ସାରିବା ପରେ ନୂଆ ଡ୍ରେସ୍, ନୂଆ ପଗଡ଼ି, ନୂଆ ମାଳି, ସେଥିରେ ନାଲି ଧଳାର କୁଙ୍କୁମ ଟୁପି ଟୁପି କରି ଲଗେଇଛି, ପୁରା ରାଜକୁମାର ପରି ଲାଗୁଛି। ତ ଝୁଲାରେ ବସି ସାରିବା ପରେ ଗୋପାଳ କେତେ ସୁନ୍ଦର ଦେଖାଯାଉଛି। ନାଲି ଫୁଲକୁ ଗ୍ରୀନ୍ କଲର୍ର ତୁଳସୀ ପତ୍ର, ମାନେ ନାଲି ନେଳିର ଯେଉଁ କମ୍ବିନେସନ୍ ଅଛି, ମାନେ କ'ଣ କହିବି, ସେ ସୁନ୍ଦରଟାକୁ ଆହୁରି 10 ଗୁଣ ବଢ଼େଇ ଦେଉଛି। ବହୁତ ସୁନ୍ଦର ଲାଗୁଥିଲା ସତରେ। ତ ଏଇଭଳି ଭାବରେ ମୁଁ ଦୁଇ ଜଣଙ୍କୁ ଝୁଲାରେ ବସାଇ ସାରିବା ପରେ ଝୁଲେଇ ଦେଇଥିଲି ଏବଂ ତାଙ୍କ ପାଖରେ ପ୍ରସାଦ, ସେଇ ଫଳ, ମିଠା, ଚକୋଲେଟ୍, ସେତିକି ଫଳ ଲଗେଇଥିଲି। ଆଉ ଗୋଟେ ଦୀପ ମଧ୍ୟ, ଧୂପ ଦୀପ ଲଗେଇଥିଲି ଆଉ ଥରେ। ତାପରେ ମାନେ ସଭା ଶେଷରେ ମୁଁ କର୍ପୂର ଆଳତି କରିଥିଲି। ତ ଏହିପରି ଭାବରେ ମୁଁ ତିନି ପ୍ରହର ପୂଜା କରିଥିଲି ଏବଂ ସଭା ଶେଷରେ ମୁଁ ବାଳଗୋପାଳଙ୍କୁ ଏବଂ ରାଧାରାଣୀଙ୍କୁ କ୍ଷମା ପ୍ରାର୍ଥନା କରିନେଇଥିଲି କି ଯଦି ବି ମୋ ପୂଜାରେ ମୋ ଜଣାତରେ ହେଉ ବା ମୋ ଅଜଣାତରେ ହେଉ ମୋ ଦ୍ୱାରା କିଛି ବି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ତ ଏତିକି କହି ମୁଁ ପ୍ରଣାମ କରିଥିଲି ଏବଂ କିଛି ସମୟ ପରେ ମାନେ ସବୁ ଭୋଗ ଯାହା ବି କିଛି ନୈବେଦ୍ୟ ଅର୍ପଣ କରିଥିଲି, ସେସବୁକୁ ସେଠୁ ଉଠେଇଥିଲି। ତଳ ଫୁଲ ଫୁଲ ଯାହା ବି ପଡ଼ିଥିଲା, ସବୁ କିଛିକୁ ମୁଁ ପରିଷ୍କାର କରିସାରିବା ପରେ ମୁଁ କଳସଙ୍କର, ମାନେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ କଳସଟି ସ୍ଥାପନ କରିଥିଲି, ତା'ର ବିସର୍ଜନ ମନ୍ତ୍ର ପାଠ କରି ମୁଁ କଳସ ବିସର୍ଜନ କରିଥିଲି ଏବଂ ପ୍ରଭୁଙ୍କର କ୍ଷମା ପ୍ରାର୍ଥନା ମନ୍ତ୍ର ଯେଉଁ ରହିଛି, ତାକୁ ମଧ୍ୟ ପାଠ କରିଥିଲି। ତ ଏଇଭଳି ଭାବରେ ରାତିରେ ପୂଜା ସରିବା ସମୟରେ ପୁରା ସମାନ 1 ବାଜିଯାଇଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋପାଳର ନାଭି ଛେଦନ ହେଇସାରିବା ପରେ ଯେଉଁ ପଞ୍ଚାମୃତ ଏବଂ ପଇଡ଼ ପାଣିରେ ମୁଁ ତାଙ୍କୁ ସ୍ନାନ କରିଥିଲି, ତ ସେଥିରୁ କିଛି ମୁଁ ପ୍ରସାଦ ସ୍ୱରୂପ ପାଇଥିଲି ଏବଂ ଆଉ କିଛି ରଖିଦେଇଥିଲି। ସମସ୍ତେ ଯେହେତୁ ଶୋଇପଡ଼ିଥିଲେ, ତ ସକାଳେ ପାଇବା ପାଇଁ ତାକୁ ମୁଁ ରଖିଦେଇଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସମାନ 1:02 ହେଇଛି। ମୁଁ ଆପଣଙ୍କୁ କହୁଥିଲି ନା, ପୂଜା ସରିବା ବେଳକୁ ମୋର ପୁରା 1 ହେଇଯାଇଥିଲା। ତ ଏଇଠି ଆପଣମାନେ ନିଜେ ଦେଖନ୍ତୁ, ଘର ପୁରା ସୁନସାନ। ଯିଏ ଯାହା ରୁମ୍ରେ ଶୋଇକି କବାଟ ଦେଇ ଦେଇଛନ୍ତି। ମୁଁ ମୋର ଏକୁଟିଆ ବାହାରେ ବସିକି ପୂଜା କରୁଛି। ସେ ବି ଗୋଟେ ମଜା ନା, ତ ଏକୁଟିଆ ବସିକି ପୂଜା କରିବାର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଚରଣାମୃତ, ମାନେ ତାଙ୍କର ଯେଉଁ ସ୍ନାନ ଜଳ, ସେଇଟାକୁ ତ ଚରଣାମୃତ କୁହନ୍ତି। ତ ସେଇ ଚରଣାମୃତରୁ ମୁଁ କିଛି ମାନେ ପିଇ ଦେଇଥିଲି ସେତିକି ବେଳେ, ଆଉ ରଖିଦେଇଥିଲି ସେମାନଙ୍କ ପାଇଁ।
ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।